ଅସୁବିଧା, ପାଣି ଘେରରେ ଅଛୁ, କିଛି ଆମକୁ ମିଳୁନି। ସବୁ ୱାର୍ଡ଼ ପାଇଲେ, ଆମ ୱାର୍ଡ଼ ମେମ୍ବର କିଛି ଆଣିକି ଆମକୁ ଯେଉଁଠୁ ଆମେ ଯାଇ ଗଲୁ ତା ଦୁଆରକୁ ନା ଆମେ ତମେ କ'ଣ କରିବ କର, ଆମେ ଜାଣିନୁ।
ସେଠୁ?
ସେଇଠୁ ଆସିଲୁ, ଆମେ ପଞ୍ଚାୟତ ଅଫିସ ଚାବି ପକେଇଲୁ।
କ'ଣ ଦାବି ରହିଛି କ'ଣ?
ଦାବି ରହିଛି ଆମର ରିଲିଫଟା ମିଳିବ ଯେମିତି ଆମ ୱାର୍ଡ଼କୁ।
ଯଦି ନ ଦିଅନ୍ତି?
ତାହେଲେ ଆମେ ଖୋଲିବୁନୁ।
ପଞ୍ଚାୟତ ଅଫିସ ତାଲା ପକେଇଛୁ। କାହିଁକିନା ପକେଇଛୁ ଏଥିପାଇଁକି, ବନ୍ୟା ଯିବାର 15 ଦିନ ଖଣ୍ଡେ ହେଲାଣି, ଆମକୁ ରିଲିଫ୍ ଦିଆଯାଇ ନାହିଁ। ଆମେ ଯେତେବେଳେ ୱାର୍ଡ଼ ମେମ୍ବର, ସବୁ ୱାର୍ଡ଼କୁ ମିଳିଛି, ଆମେ ଯେତେବେଳେ ଆମର 9 ନମ୍ବର ୱାର୍ଡ଼, ଆମେ ଯେତେବେଳେ ଆମ ୱାର୍ଡ଼ ମେମ୍ବର ପାଖକୁ ଗଲୁ, ସିଏ କହିଲେ ରିଲିଫ୍ ଆମକୁ କିଛି ମିଳିନି। ଆଉ ସେଥିପାଇଁ ଆମେ ଏଠି ଆସିକି ପଞ୍ଚାୟତ ଅଫିସରେ ତାଲା ପକେଇଛୁ। ଆଉ ଯେତେବେଳେ ଆମେ BDOC ପାଖକୁ ଯାଇଥିଲୁ, ସିଏ କହିଲେ 4 ଜଣ ଲୋକ ଆପଣଙ୍କର ଆସିକି ନେଇଯାଇଛନ୍ତି। ସେମାନେ ତ ଆମରି ଗାଁ ଲୋକ ହେଇଥିବେ ନା। ହଁ, ହେଇଛି।
କ'ଣ?
ସେ କିଏ ନେଇଛି ଆମେ ଜାଣିନୁ।
ରିଲିଫ ବାଟ ବାରଣ ହେଇଛି ଆଉ।
କ'ଣ ହେଇଛି?
ସେ ତ କହିଲେ ନା।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମକୁ ରିଲିଫ୍ ମିଳୁ।
ହଁ ସାର୍, ତାଲା ନ ମିଳିଲା ଯାକେ ପଡ଼ିଥିବ ଆଉ।
ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ତାଲା ପକେଇକି ରଖିଥିବୁ।
ଆଜି ଆମକୁ ରିଲିଫ କିଛି ଯୋଗାତ ହେଲାନି ବୋଲି ଆମେ ଚାବି ପକେଇଛୁ। ପଞ୍ଚାୟତ ଅଫିସରେ ଆମେ ଚାବି ପକେଇଛୁ। ରିଲିଫ କାହିଁ? ଚୁଡ଼ା ନାହିଁ, ଚାଉଳ ନାହିଁ, ଗୁଡ଼ ନାହିଁ, ଆମକୁ ପାଲ ନାହିଁ, କିଛି ନାହିଁ। ଆମେ ପାଣି ଘେରରେ 8 ଦିନ ରହିଲୁ, ସେଥିପାଇଁ ଆମକୁ କିଛି ସହାୟତା ମିଳିଲାନି। କୌଣସି ଅଫିସର ବି ଆମ ପାଖରେ ଆସିକି ପହଞ୍ଚି ପାରିନାହାନ୍ତି। ସେଥି ସକାଶେ ଆମେ ପଞ୍ଚାୟତ ଆସିକି ଚାବି ପକେଇଛୁ। ୱାର୍ଡ଼ ମେମ୍ବର କହିଲେ ଯେ ମୁଁ ସେରା କିଛି ଜାଣିନି, ମୁଁ କିଛି ଶୁଣିନି, ତେମେ ଯଦି ମୋତେ ଆନ୍ଦୋଳନ କରୁଛ ତେମେ ଯା ମୋ ନାଁରେ କ'ଣ କରିବ। ଆମେ ସେଥି ସକାଶେ ଆସିକି ପଞ୍ଚାୟତ ଚାବି ପକେଇଛୁ। ତାହେଲେ ଆପଣ ଆମକୁ ରିଲିଫ ଯୋଗେଇ ଦେ, ଯେ ପର୍ଯ୍ୟନ୍ତ ଆମେ ନ ପାଇଛୁ ଆମେ ସେ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସ ଚାବି ପକେଇବୁ। ଦରକାର ପଡ଼ିଲେ ଆମେ ବ୍ଲକ ଅଫିସରେ ଯାଇ ଚାବି ପକେଇବୁ।